ଶୁଣିଲେଣି। ଭିକୁ ସେଠ ଉଠି ପଡ଼ିଲେ, ଟେନସନରେ କହିଲେ କଣ ନା, ଦେଖିଲୁ ଥରେ ସେଇ ଶାଗୁଣାକୁ, ଏଇ ଦେଖ, ଶାଗୁଣା ବସିଛି ଗେଡ଼ା ମେଲେଇ। କିନ୍ତୁ ଆଜ୍ଞା, ଏଇ ସମୟରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ବସିଥିଲେ। କହିବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଯୋଉ ଅଭିନେତା ମାନଙ୍କୁ ଆଜି ରାତିରେ ଆମେ ଉପସ୍ଥାପନା କରିବାକୁ ଯାଉଅଛୁ, ସେ ଅଭିନେତା ମାନେ ଇହଧାମରେ ନାହାନ୍ତି, କିନ୍ତୁ ଯୋଉ ଡାଇଲଗର ସ୍ମୃତି ଟିକକ ଛାଡ଼ି ଦେଇଛନ୍ତି, ତାହା ହେଉଛି ଆମ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ।
ଆରେ ନାଇଁ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକି ଲାଗଇ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକି ଲାଗଇ ଖଟା। ଆଉ ପର ସ୍ତ୍ରୀ କାଳି କତରୀ ହେଲେ ବି ତାକୁ ଠିକ ଲାଗନ୍ତି ପାହାଡ଼ ରସଗୋଲା ଠାରୁ ବି ମିଠା।
କେମିତି ଭାଇ, ଆପଣମାନେ କୁହନ୍ତୁ, ଜୀବନ
ଭାଇ କେହି ନାହାନ୍ତି। ଭାଇ କିଏ? କିଏ ଭାଇ ତମ ଭିତରେ? ସତ କହିବ, ଭାଇ କିଏ ହେଇପାରିବ? କେହି ଭାଇ ହେବେନି। ତମେ ହେବନି? Thank you ଭାଇ। ଏ ଭାଇ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଅଛି ମୁଁ ଅଙ୍ଗାରପଦା ଠାରେ। ଆଉ ଏଠାରେ 3 ଦିନ ହେବ ଯାତ୍ରା ନାଟକ ମଞ୍ଚସ୍ଥ କରୁଛି, ଯାତ୍ରା ଶ୍ରୀ ମା ବାଣେଶ୍ୱରୀ। ଆଉ ଆଜି ଦେଖିବା ଆଜିର ନାଟକ କ'ଣ ଅଛି ଦେଖିବା, ପ୍ରେମର ଆୟୁଷ କେତେ ବର୍ଷ, ଏଇ ନାଟକ ଆଜି ଦେଖିବା ଏଠାରେ। ଓ ଏମିତି ରହିଛି ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ସମ୍ମୁଖ ଗେଟ୍, ଦେଖନ୍ତୁ ପୁରା ଚକାଚକ ଗେଟ୍। ଆଉ ଏଠି ସବୁ ଆଜକୁ 4 ଦିନ ହେବ ଯାତ୍ରା ମଞ୍ଚସ୍ଥ ହେବ। ଆଉ ଆଜି ହେଉଛି ତୃତୀୟ ଦିନ। ଆଉ ଦର୍ଶକମାନେ ସବୁ ବର୍ତ୍ତମାନ ଭିତରକୁ ଟିକେଟ୍ ନେଇ ପ୍ରବେଶ କରିସାରିଲେଣି। ଆଉ ଆମେ ଆଉ କିଛି ସମୟ ପରେ ପ୍ରବେଶ କରିବା। ଦୁଇଟି ଖଣ୍ଡ ଟିକେଟ୍। ଆଉ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପାଇଁ ବୋଧେ ଫାଙ୍କା ରହିବ ତ। ଆଉ ଖୁବ୍ ସହଜରେ ଆମକୁ ମିଳିଗଲା ପୁରା ଫ୍ରଣ୍ଟରେ ସିଟ୍। ତ ଏବେ ସମୟ ହେଲାଣି 11:30। ଆଉ ଚାଲନ୍ତୁ, ଡେରି ନକରି ଭିତରକୁ ପ୍ରବେଶ କରିବା। ଆଉ ଏମିତି ରହିଛି ଭିତରର ପରିବେଶ। ଆଉ ଲାଗିଛି ସବୁଆଡ଼େ ଫ୍ୟାନ୍।
ଭଲ ନାଚିଲ, ସତେ ଯେମିତି ଗୋଟେ ସ୍ୱର୍ଗର ଅପ୍ସରୀ ଯେ ଖୁମ୍ପିଦେଲୁ, ଭଲ କଲୁ, କିନ୍ତୁ ତୋର ଏଇ କଥାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଦର୍ଶକ ବନ୍ଧୁ, ଯେତେବେଳେ ଖୁମ୍ପା ଖୁମ୍ପି ଆରମ୍ଭ ହେଇଗଲା, ବସିଥିଲେ କିଏ ନା ବଲିଉଡ ଜଗତରେ ବହୁତ ବଡ ଅଭିନେତା ଅମରେଶ ପୁରୀ। ଅମରେଶ ପୁରୀ ବସିଥିଲେ ଆଜ୍ଞା, ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି ନା, ତଥାପି ଆଜ୍ଞା ଭିକୁ ସେଠ ଶୁଣୁନାହାନ୍ତି, ସେ ତ ତାଙ୍କ ଟ୍ରାକରେ ଅଛନ୍ତି। କଣ ନା, ସେଦିନ କଲେଜ ଫଙ୍କସନରେ ତୁ ମତେ ଖୁମ୍ପିଥିଲୁ, ହେଲେ ଆଜି ମୋ ଡେଟ୍ ଭିତରେ ମୁଁ ତତେ ଖୁମ୍ପିବି। କିନ୍ତୁ ସହିପାରିଲେନି କିଏ ନା ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ରାଇମୋହନ ପରିଡ଼ା। କହିଲେ, ଆମେ ଏତେ ବଡ଼ ବଡ଼ କଳାକାର ବସୁଛୁ, କଣ ଆମ ଆଗରେ ଇଏ କହିଲା ଖୁମ୍ପିବ? ଉଠି ପଡ଼ିଲେ ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା କଣ କହିଲେ? ଓ ଭିକୁ, ମୋର କହୁଛୁ ମୀନାକୁ ଛାଡ଼ିଦେ, ନହେଲେ ଏମିତି ମାରିବି, ଏମିତି ମାରିବି, ଜୀବନରେ ତତେ କେହି ମାରି ନଥିବେ। ହଁ, ଲଭଲି।
କହିଲେ କଣ ନା, ଦେଖିଲୁ ଥରେ ସେଇ ଶାଗୁଣାକୁ, ଏଇ ଦେଖ, ଶାଗୁଣା ବସିଛି ଗେଡ଼ା ମେଲେଇ। କିନ୍ତୁ ଆଜ୍ଞା, ଏଇ ସମୟରେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ବସିଥିଲେ। କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯୋଉ ଅଭିନେତାମାନଙ୍କୁ ଆଜି ରାତିରେ ଆମେ ଉପସ୍ଥାପନା କରିବାକୁ ଯାଉଅଛୁ, ସେ ଅଭିନେତାମାନେ ଇହଧାମରେ ନାହାନ୍ତି, କିନ୍ତୁ ଯୋଉ ଡାଇଲଗର ସ୍ମୃତି ଟିକକ ଛାଡ଼ି ଦେଇଛନ୍ତି, ତାହା ହେଉଛି ଆମ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ। ବିଶେଷ କରି ଯାଉ ଆଜି ରାତିରେ ସେ ଅଭିନେତାମାନଙ୍କୁ ଟିକେ ମନେ ପକେଇ ପାରୁଛୁ, ସେ ଅଭିନେତାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ତରଫରୁ ନେଇଯାଉ। ଆଜ୍ଞା, ବିଜୟ ମହାନ୍ତି ବୁଝାଉଛନ୍ତି, କଣ ବୁଝାଉଛନ୍ତି ସିଏ? ଭିକୁ, ଏ ଭିକୁ, ଭଲରେ କହୁଛି, ମୀନାକୁ ଛାଡ଼ିଦେ, ଛାଡ଼ିଦେ ଭିକୁ। ଯେତେ ଯାହାହେଲେ ବି ସେ ମାଟିର ଝିଅ, ଏ ମାଟିର ମା। ଛାଡ଼ିଦେ ଭିକୁ, ମୀନାକୁ ଛାଡ଼ିଦେ, ଛାଡ଼ିଦେ ଭିକୁ। କିନ୍ତୁ ଆଜ୍ଞା ଶୁଣିଲେନି, ଶୁଣିଲେନି। ଏଇ ସମୟରେ ଯଦି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଥାନ୍ତେ, କଣ କହିଥାନ୍ତେ ଆଜ୍ଞା? ଗୋଟେ ଜୋରଦାର କରତାଳି ଆପଣମାନଙ୍କ ତରଫରୁ ହେଇଯାଉ। ଆଜ୍ଞା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହୁଛନ୍ତି, କଣ କହୁଛନ୍ତି?
ଓଡ଼ିଶାର ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ତେଣୁକରି ଆପଣମାନେ ବାସି ପାର।
जी हाँ, मेरे प्यारे दोस्तों, ये ସତୀ ମାତା ସୀତା। ତାହେଲେ ଆସନ୍ତୁ, ସଙ୍ଗୀତ ଝଙ୍କାର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କୁ ନେଇ ଯାଉଛୁ ସୁପରହିଟ୍ ଓଡ଼ିଆ ଚଳଚ୍ଚିତ୍ର ଗୀତ, ଚଳଚ୍ଚିତ୍ର ଉଦଣ୍ଡି ସୀତା। ଆଉ ଗୀତଟି ହେଲା ସୀତାଲୋ ଜଳୁଛି ଆଜି ତ ଚିତାଲୋ। ଆସନ୍ତୁ।
ଆମେ ଅଛେ, ପୁରା ଏଣ୍ଟରଟେନମେଣ୍ଟ କରିବା, ନୋ ପ୍ରୋବ୍ଲେମ। ତେଣୁ କହିବା କଥା, ଯୁଗ ଥିଲା ଲୋକମାନେ କଣ କରୁଥିଲେ ନା ଆଗେ ଦାନ୍ତ ଘଷୁଥିଲେ, ତାପରେ ଗାଧେଇ ଯାଉଥିଲେ। କିନ୍ତୁ ଏ ବ୍ୟସ୍ତତା ଜୀବନ ଭିତରେ କଣ କରୁଛନ୍ତି ନା ଆଗେ ଗାଧେଇ ପଡୁଛନ୍ତି, ତାପରେ ହେଲେ ଦାନ୍ତ ଘଷୁଛନ୍ତି, ନହେଲେ ନାହିଁ ସେମିତି ରହିଯାଉଛନ୍ତି। ଯୁଗ ଥିଲା, ଝିଅମାନେ ବାହା ହେଇସାରିଲା ପରେ ବାହା ହଉଥିଲେ, କିନ୍ତୁ ଯୁଗ ପରିବର୍ତ୍ତନ ହେଇଯାଇଛି। ଇଏ madam, just a madam, come here, come here.
ୟା।
ଆଚ୍ଛା, କଣ କି ଆଜିକାଲି ଯୁଗ କଣ ହେଇଛି ନା ଝିଅମାନେ ଆଗେ ମା ହଉଛନ୍ତି ଭାଇ, ପରେ ସେମାନେ ବାହା ହଉଛନ୍ତି।
କିନ୍ତୁ ମୁଁ ଗୋଟେ କଥା କହିବି, ଇଏ ଖାଲି ଆମ କଥା କହୁଛନ୍ତି, ଇଏ କଣ ଭଲ?
କାହିଁକି, ଆମେ କଣ ଖରାପ?
ଭାଇ, କଥାରେ ନାଇଁ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକି ଲାଗଇ ଖଟା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକି ଲାଗଇ ଖଟା। ଆଉ ପର ସ୍ତ୍ରୀ କାଳି କୋତରୀ ହେଲେ ବି ତାକୁ ଠିକ ଲାଗନ୍ତି ପାହାଡ଼ ରସଗୋଲା ଠାରୁ ବି ମିଠା।
କେମିତି ଭାଇ ଆପଣମାନେ କୁହନ୍ତୁ, ଜୀବନ ସାରା ଆପଣ କଣ ଶପଥ କରୁଛନ୍ତି ସେଇ ଲୁନା ଗାଡିକି ଚଲେଇବେ? ଗାଡିର କଣ ଡେଭଲପମେଣ୍ଟ ହବନି ଭାଇ? ହବଟି ଭାଇ? ଲୁନା ଗାଡି ଚଲଉଥିବେ, ବାଟ ଚାଲିଥିବେ, କଣ ତ ଖେ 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 ଏମିତି ହଉଥିବ। ଓଡ଼ିଆ ଦେଇଛ, ପୁରା ଉଡ଼ିକି କଥାବାର୍ତ୍ତା କରୁଛ। ବଢିଆ ଭାଇ, କଥା କଣ କି, ତେଣୁ କରି ଭାଇ ଯଦି ବୁଲେଟ ଚଲେଇତେ ପୁରା ବୁଲେଟ ଭଳିଆ ଯାଉଥିବ। ତେଣୁ କହିବା କଥା, ଯେଦିନୁ ପାଇଲୁ ନନି ନୂଆ ଲଭର, ଆରେ ସେଦିନୁ ପାଇଲୁ ନନି ନୂଆ ଲଭର, ଆରେ ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର। ଆରେ ଖର୍ଚ୍ଚ ନାହିଁ କରିପାରିଲି ପଇସା ପତର, ଖର୍ଚ୍ଚ ନାହିଁ କରିପାରିଲି ପଇସା ପତର। ଚିରି ଦେଲୁ ଫାଡ଼ି ଦେଲୁ, ଚିରି ଦେଲୁ, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ ତମ ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ଭାଇ। DJ, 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 DJ.
ରେ ରଙ୍ଗବତୀ, ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ ଭଲ କଥା। ଏଇ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ ଭଲ କଥା। ଲାଜି ଲାଜି ଗୋ ଲାଜି ଲାଜି, ହାଇ ଗୋ ଲାଜି ଲାଜି ଗୋ ଲାଜି ଲାଜି, ଲାଜି ଲାଜି ଗଇ ଯାଉଛି କଥା ଗୋ, ନାଇଁ କର ନାଇଁ କର ଅଥା। ଲାଜି ଲାଜି ଗଇ ଯାଉଛି କଥା ଗୋ, ନାଇଁ କର ନାଇଁ କର ଅଥା। ସପନ ରାଜା ସପନ, ସପନ ରାଜା ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ। तेरी धड़कन तक जान सके, छूट कभी देखना है इश्क की इसमें सुनाए जा न सके दिल का सर। କାହାକୁ ଦବନି, ଭଲ ପାଉଥିବା ଉପରେ ଉପରେ ହୃଦୟ କାହାକୁ ଦବନି। ଇଏ ପୁଅ ପିଲା ଜାତି ବାଇ ଡଙ୍କଠୁ ବି ନିହାତି, ସେ କାହାରି କେବେ ନୁହନ୍ତି।
ଆଚ୍ଛା ଭାଇ, କଣ ଆମେ ଏତେ ଖରାପ? ତେଣୁ ବାଇଗଣ ବିଛୁଆତି ସହିତ ମ୍ୟାଡାମ ଆମକୁ ପରିକଳ୍ପନା କରିଦଉଛନ୍ତି। ତେଣୁକରି ଭାଇ, ଆଜିକାଲି ଝିଅମାନେ ଚୁଟି କାଟି କଲେ ସଫା, ଆଜିକାଲି ଝିଅମାନେ ଚୁଟି କାଟି କଲେ ସଫା, କିନ୍ତୁ ଆମେ ରସିକିଆ ଟୋକା ଲାଇନ ଲଗେଇଛୁ ହବା ପାଇଁ ମ୍ୟାଡାମଙ୍କ ପିଲାର ବାପା।
ତମକୁ ଦେଖିଲା ପରେ ଲାଗିଲା ଏମିତି,
ଆଚ୍ଛା।
ଆଗରୁ କୋଉଠି ଝାଳ ପୋଛି ଦିଅ, ଦେଖା ହେଇଥିଲା ଯେମିତି। ତମକୁ ଦେଖିଲା ପରେ, ତମକୁ ଦେଖିଲା ପରେ ଲାଗିଲା ଏମିତି,
ले कचा कच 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 बहिया में कसी के सैया आरे ले कचा कच कच कच। ए राजा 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 कॉलेज में समझा उठल तनी कोना पे कोई हमें आजा। ए राजा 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 कॉलेज में समझा उठल तनी कोना पे कोई हमें आजा। अरे बहिया में कसी के सैया। ଆଚ୍ଛା ଭାଇ, କଣ ଏମିତି ଷ୍ଟାଇଲ କଲେ ହବ କି? ପୁରା ମୋବାଇଲ ଷ୍ଟାଇଲ କେମିତି? ଏ ତେଇଆ ମା ତିଆରି ଆରେ ବହିଆ ମେ କସି के ସैया। ପୁରା ନାଚ ହବ କି ଭାଇ? ପୁରା ଡିଜେ ଷ୍ଟାଇଲ ଯିବା, DJ style. 1 2 3 start. ଆରେ ଲୋ କଚା କଚ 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 ବହିଆ ମେ କସି के ସैया। ଆରେ ଲୋ କଚା କଚ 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 ବହିଆ ମେ କସି के ସैया। ଆରେ ଲୋ କଚା କଚ।
ପାଉନି। ଭାଇ କେତେ ଜଣ ଅଛନ୍ତି? ଭାଇ କେତେ ଜଣ ଅଛନ୍ତି? ଭାଇ କେହି ନାହାନ୍ତି। ଭାଇ କିଏ? କିଏ ଭାଇ ତମ ଭିତରେ? ସତ କହିବ, ଭାଇ କିଏ ହେଇପାରିବ? କେହି ଭାଇ ହେବେନି। ତମେ ହବଟି? Thank you ଭାଇ। ହେ ଭାଇ, ହେ ଭାଇ, ମୁଁ ଭଉଣୀ ତୁମର ହେବି, କହିବ ଯଦି କାଲି ସକାଳେ ମୁଁ ରାକ୍ଷୀ ଗୋଟେ ବାନ୍ଧି ଦେବି। ହେ ଭାଇ, ହେ ଭାଇ, ମୁଁ ଭଉଣୀ ତୁମର ହେବି, କହିବ ଯଦି କାଲି ସକାଳେ ମୁଁ ରାକ୍ଷୀ ଗୋଟେ ବାନ୍ଧି ଦେବି। ହେ ଲିପଷ୍ଟିକ ବାଲି ଝିଅଟି ବଲେ ହୁଟି, ଇଏ ମାରଣ ନଙ୍ଘା କ୍ୱାଲିଟି ବଲେ ହୁଟି, ଇଏ ଷ୍ଟେସନ ବଜାର ପୁଅଟି ବଲେ ହୁଟି, ମାରଣ ନଙ୍ଘା କ୍ୱାଲିଟି ବଲେ ହୁଟି। ଲାଗୁଛି ମଣି କହୁଛି ତତେ, ଚାହୁଁଛୁ ମତେ, ମନ କହୁଛି ଦେବି କି ସତେ ବୋତଲ ପ୍ରୀତି। ଷ୍ଟେସନ ବଜାର ପୁଅଟି ବଲେ ହୁଟି, ଇଏ ମାରଣ ନଙ୍ଘା କ୍ୱାଲିଟି ବଲେ ହୁଟି, ଇଏ ଷ୍ଟେସନ ବଜାର ପୁଅଟି ବଲେ ହୁଟି, ମାରଣ ନଙ୍ଘା କ୍ୱାଲିଟି ବଲେ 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 କଣ? ଇଏ ଷ୍ଟେସନ ବଜାର ସେଦିନ ହବନି ଏମିତିରେ। କିଏ ତମେ ପ୍ରିୟ ଆସିଲ ଗୋ କିଏ ତମେ ପ୍ରିୟ ଆସିଲ ଗୋ? କିଏ ତମେ? ତମେ